ମୁଁ ଆସି ପହଞ୍ଚିଗଲି। ମନା ପଠେଇଥିଲା ଚିକେନ୍ ଆଣିତେ। ଚିକେନ୍ ଖାଇବ ତ? ମନା, କାଇଁ ଗଲୁ? ଏଇ ପରା ଚିକେନ୍ କହିଥିଲୁ, ନେ। କି ଖୁସି ଦେଖ, ଦେଖ କି ଖୁସି। ଏନେ ତ କୁରକୁରି।
Thank you.
ମୁଁ ଆସେ, ଧୋଇ ଧୁଆଇକି ବନେଇବା ହେଲା।
ହଉ।
ହଉ, ମୁଁ ଯାଇ ଧୋଇ ଧୁଆ ଆସେ ଟିକେ, ତାପରେ ଚିକେନଟା ବନେଇବା, ଖାଇବା। ମନା କଲେ ମୁଁ ଆଗେ କୁରକୁରିଟା ଖାଇଦିଏ, ତାପରେ ଯାଇକି ଚିକେନ୍ ବନେଇବା। ଆଉ କୁରକୁରି ଖାଇବୁ? କୁରକୁରି ଖାଇବୁ? ଏଇଟା।
ଖାଇବ?
ନା।
ନ ଖାଅ।
ତୁ ଖାଇଦେ। ବସିକି ଖାଲି ତ ଖାଉଛୁ ଆଉ। ଏତିକି ଦୁଇଟା ରହୁଛି ନା 10 ଟଙ୍କାରେ?
ନା, ଗୋଟେ ହାଣ୍ଡିରେ ହାଣ୍ଡିଏ ଦବ।
ହାଣ୍ଡିରେ ହାଣ୍ଡିଏ। ହଉ, ଖାଇଦେଇକି ଯିବା, ବନେଇଦେବା ଜଲ୍ଦି।
ହଉ।
ମୁଁ ଖାଇଦେଇକି ଡ୍ୟୁଟି ପଳେଇବି ଆଉଥରେ।
ହୁଁ।
ଏ ପାରା ଦେଖ, ପାରା ହାୟ, ପାରା ହାୟ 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 ହାୟ। ଆଉ ଝରକାରୁ ଭିଉଟା ଦେଖି ଦିଅନ୍ତୁ ଟିକେ। ଆଉ ମନା, କି ଖବର? ୟୁଟ୍ୟୁବ ଭିଡ଼ିଓ ତାହେଲେ ବନାଉଛନ୍ତି ଆମେ। ଲାଇକ୍ ଫଲୋ କେହି କରିତେନି ନା?
କେହି ବି ନାହିଁ।
ନାଇଁ, ବଡ଼ ଲୋକ ସବୁ ଲାଇକ୍ ଫଲୋ କରିବା। ଆମର ତ ଛୋଟିଆ ଚ୍ୟାନେଲ୍, ଫାଷ୍ଟ ଚ୍ୟାନେଲ୍ ନୂଆ ଖୋଲିଛନ୍ତି ଆଉ।
କଷ୍ଟ କଲେ କୃଷ୍ଣ ମିଳେ।
ହୁଁ।
ଖାଇବ କି?
ନା, ତୁ ଖାଇଦେ।
ନ ଖା।
ମିଟୁ ଦେଇଦେଲେ, ଦେଇଛୁ?
ଖାଉଛି ସେ ବେଙ୍ଗ ଟେଡେ ମେଡେ।
ବିଙ୍ଗ ତେଡ଼େ ମେଡ଼େ ତାକୁ ଆଗେ ଦେଇଛୁ। ଯିବା। ମନା କଲା ତମେ କର ଭଲ ରୋଷେଇ ତ ମନେ। ହଉ, ମୁଁ ଯଦି କରିବି ତ ନିଜେ ଆଗେ ଚିକେନଟା ନିଜେ ପିଆଜ ଲଙ୍କା ପିଆଜ ଇଏ କରିଦେଇଛି ତ ଭାଇନା ଭାଜିବା ନା ମାଂସଟା, ସୋରିଷ ତେଲ ଟିକେ ଭରିବା ପୁରା ବହୁତ। ତେଲ ଟିକେ ଗରମ ହେଇଯିବ, ତାପରେ ପିଆଜ ଲଙ୍କା ପକାଇଦେବା, ଦେଇକି ଭାଜିବା। ଆଜି କିନ୍ତୁ କଲଜା କରାଡ଼ି ମନା ବି ଏ ମନା, ଆଜି କିନ୍ତୁ କଲଜା କରାଡ଼ି ପାଇଲିନି। କାହିଁ କଲଜା କରାଡ଼ି ନା ମୋତେ ଖାଇତେ ବଢ଼ିଆ ଲାଗେ, ମନାକୁ ବି। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ମୁଁ ଖାଲି ଗୋଟେ ଜିନିଷ ଖାଲି ପକାଏ, ଏଇଟା ଡାଲଚିନି ଖାଲି ଗୋଟେ, ବେଶୀ ନାହିଁ। ତାପରେ ଆମେ ଲଙ୍କାଟା ପକାଇଦେବା। ଲଙ୍କା ପିଆଜ ଏକାଥରେ ପକାଇଦେବା। ମୁଁ ଟିକେ ଭେରାଇଟି ଟାଇପ୍ର ରୋଷେଇ କରେ ତ, ସେଥିପାଇଁ ଚିକେନ୍ ଯେମିତି ଇଚ୍ଛା ହେବ ସେମିତି ରୋଷେଇ କରି ଖାଇଦିଅନି। ମୋତେ ସବୁଠୁ ଭଲ କଷା ଆଉ ଭାଜିବାଟା ସବୁ ଭଲ ଲାଗେ। ଭଜା ତ ଟିକେ ମନା କରୁଛି, ବୁଲି ଆସିବା। ମନା କି କରୁଛି ଦେଖିବା। ମନା ଦେଖିବା, ମନା କି କରୁଛି। ଇସ୍, କି ହସ ଦେଖ ନା, ହସ, କି ହସ, କି ହସ, ଖାଲି ହସୁଛି ମାନେ।
ତମର କି ହସ, କି ହସ, କାନ୍ଦିବି।
ଖାଲି ଦିନ ଖାଲି ଘର କାମ ନା?
ଆଉ ନା।
ହୁଁ।
ବାହାର କାମ ଖାଲି କରିବା ନାଇଁ କି ଖାଲି?
ଖାଲି ଘର କାମ କରୁଥା। ଚିକେନ ତାହେଲେ ମୁଁ ରୋଷେଇ ଅଛି, ମୁଁ କରିକି ଖାଇଦେବି ହେଲା।
ସମସ୍ତେ ଭାବୁଛ କରେଇଟା କଳା ପଡ଼ିବ। ଆରେ, ବହୁତ ଦିନର କରେଇଟା ନା, ତ ସେମିତି ହିଁ ଅଛି। ଭୋକ ତ ଜୋରସେ ଲାଗିଲାଣି, ଖାଇବା କି? ପିଆଜଟା ଭାଜି ହେଇଗଲାଣି, ତ ଆମେ ଚିକେନଟା ପକେଇଦେବା ଏଇନା। ତେଲ ଛିଟିକି। ଏଇନା ହଳଦୀ ମଳଦୀ କିଛି ପକେଇବା ନାହିଁ, ଡାଇରେକ୍ଟ ଦେଶୀ ଟାଇପ୍ର ଲୁଣ ପକେଇଦେବ ଆଗେ। ଲୁଣ ପକେଇଦେଲା ପରେ ଚଲେଇଦେବ। ଲଙ୍କା, ହଳଦୀ, ଚିକେନ ମସଲା ସେଇଟା କିଛି ସମୟ ପରେ ପକେଇବା। ହେଲା ପରେ ଆମେ ଢାଙ୍କୁଡ଼ି ଦେବା କିଛି ସମୟ ପାଇଁ, 10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। 5-10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେଇକି ଛାଡ଼ିଦେବା। ତା କିଛି ସମୟ ପରେ ଗ୍ୟାସ୍ ପୁରା ଜୋରସେ ରଖିଦିଅ ଭଜା ପାଇଁ। ସେ ଚାଲିଥାଉ, କିଛି ସମୟ ପରେ ଦେଖିବା ହେଇଯିବ। ଲଙ୍କା, ହଳଦୀ, ଚିକେନ ମସଲା ପକାଇବା ଦେବା। ଚିକେନ କେତେ ସମୟ ହେଲାଣି? ଚିକେନରୁ ପାଣି ବାହାରିଗଲାଣି। ଏଇନା ହଳଦୀ, ଲଙ୍କା, କାଶ୍ମୀର ଲଙ୍କା। ମୁଁ ତ ରାଗ ଖାଏନି, ମୁଁ କାଶ୍ମୀର ଲଙ୍କା ଅଳ୍ପ ପକେଇ। ତ ଚିକେନ ମସଲା ପକେଇଦେବା। ସବୁଠୁ ଆଇଡ଼ିଆ କୁଆଡ଼େ ବାହାର କରେ, ଏଇଟା ଗରମ ମସଲା ପକେଇଦେବା ମୁଁ ଟିକେ, ଏଇଟା ଭଲ ଲାଗେ। ତାପରେ ହଳଦୀ ପକେଇଦେବା। ଆଉ ଗୋଟେ ଜିନିଷ ପକେଇବା ଭୁଲି ଯାଇଥିଲି, ବିଲାତି। ମୋତେ ବିଲାତି ଭଲ ଲାଗେ, ମୁଁ ବିଲାତି ପକେଇଦିଏ ବହୁତ ଟାଇମ୍। ମାଂସରେ ବିଲାତି ପକେଇକି ଖାଇବ, ତା ଟେଷ୍ଟ ଅଲଗା। ଆଗେ ଧୋଇଦେବା, ଧୋଇ ଦେଇକି ବିଲାତି କାଟିଦେବା। କାଟିଦେଲି, ବିଲାତିକୁ ନେଇକି ପକେଇଦେବା, ସେ ଭିତରେ ବି ହେଇଯିବ। ଭଲସେ ଗୋଳେଇ ଦେଇକି ତାପରେ ଢାଙ୍କୁଡ଼ି ଦେବା। ମସଲା ଭଲସେ ମିକ୍ସ ହେଇଗଲା, ଦେଖିପାରୁଥିବେ ମସଲା ପୁରା ମିକ୍ସ। ତାପରେ ଏଇନା ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇକି ଗ୍ୟାସ୍ ଟିକେ କମେଇଦେବା, ମିଡ଼ିୟମ୍ ସାଇଜ୍ ରଖିଦେବା। ତାପରେ କିଛି ସମୟ ପରେ ଦେଖିବା ମାଂସ ହେଇଯିବ, ତାପରେ ଖାଇଦେବା। ଦେଖିବା ମନା କି କରୁଛି, ଘର ସଫା କରିଦେଉଛୁ? ହଉ ହଉ, ମନା ତାର ଘର ସଫା ଅଛି, ମୁଁ ମୋର ବନେଇଦିଏ, ଖାଇଦେବା। ସେ ଚିକେନ୍ ମୋର ରେଡ଼ି। ଏବେ ଗ୍ୟାସ୍ ବନ୍ଦ ହେଇଗଲା। ଗ୍ୟାସ୍ ବନ୍ଦ ହେଲା, କିଛି କାଟି ଦେଇଛି, ଚାଖି ତାକୁ ଟିକେ ଚାଖିଦେବା, ତାପରେ ଯାଇକି ଭାତ ଖାଇବା। ମନା ଜରି କି କରୁ? ବଡ଼ ଜରି। ଏଇଟା। ବଢ଼ିଆ କଣ ଦଉଛି। ମୁଁ ଚିକେନ ଖାଉଛି। ଆଉ ଖାଇବୁ ଯାଇ ଆଉ
ମିଟୁ କହିଲେ ଭାତ ଖାଇବୁ।
ପିସ୍ ଗୋଟେ ଖାଇଦେ, ମିଠୁ ଦେଇଦେବୁ, ତା ଭାତ ଖାଇଦେବା। ମସଲା ମସ୍ତ ହେଇଛି, ହେଇଛି ନା? ବସିଛି। ହଉ ତାହେଲେ ଯିବା ଖାଇଦେବା, ମିଠୁ ଦେଇଦେବି, ତାପରେ ଖାଇଦେବା। ଭାତ ଆସିଗଲା, ଆମେ ଖାଇଦେବା ଭାତ। ଲୁଣ ଟିକେ ଦେ। ଭାତ ହେଇଗଲା। ମନା ମୁଁ ବସିଛୁ, ଆମେ ଖାଇଦେଉ। ଆଉ ଟିକେ ଦେନା ଲୁଣ। ସକାଳେ ଥିଲା ଫୁଲକୋବି, ଏ ଚିକେନ, ଏରା ଭାତ, ଆଉ ଇଏ ହେଲା ମନା, ମୁଁ ଦୁଇ ଜଣ ବସିକି ଖାଇ ଦଉଛୁ। ତାପରେ ଲେଗ୍ ପୁରା ଜବରଦସ୍ତ ହେଇଛି। କେମିତି ହେଇଛି? ଖାଉନୁ ଟିକେ। ହଉ, ମୁଁ ଭାବୁଛି ଏଡା ବି ଖାଇଦେବି ହାଡ଼।
ଲଙ୍କା କେତେଟା ଦେଇଥିଲ ଏ?
ଲଙ୍କା ବେଶୀ ହେଇଗଲା, ଗୋଟେ ହିଁ ଲଙ୍କା ଦେଇଦେଲି। କୋଉଦିନ ଲଙ୍କା ଆମ ଘରେ କେହି ଖାଇବେନି, ମୋ ନାଇଁ ଖାଇବାନି।
ମୁଁ ଟିକେ ଅଭ୍ୟାସ କରିଛି ଲଙ୍କା ଖାଇତେ। ହଉ, ଖାଇଦେବା।